ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଜର୍ମାନୀକୁ 5-4 ଗୋଲରେ ହରାଇ ବ୍ରୋଞ୍ଜ ପଦକ ହାସଲ କଲା ଭାରତୀୟ ପୁରୁଷ ହକି ଦଳ। ଶୁଭେଚ୍ଛା ଜଣାଇଲେ ପ୍ରାୟୋଜକ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୁଷ ହକି ଦଳର ବିଜୟ ପରେ ଖେଳାଳିମାନଙ୍କ ସହ ଫୋନ୍ରେ କଥାବାର୍ତ୍ତା ହେଲେ ମୁଖ୍ୟମନ୍ତ୍ରୀ, ଦେଲେ ଅଭିନନ୍ଦନ। ହକି ବିଜୟ ପରେ ବିଭିନ୍ନ ମହଲରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶ୍ୱ ହକି ଜଗତରୁ ଭୁରି ଭୁରି ପ୍ରଶଂସା। ପ୍ରୋତ୍ସାହନ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ହକି ଦଳର ଅଧିନାୟକ ମନପ୍ରୀତ ସିଂ। ଫୋରେକ୍ସ ଆଇନ ଉଲ୍ଲଂଘନ ପାଇଁ ଫ୍ଲିପକାର୍ଟକୁ ନୋଟିସ୍ ଜାରି କରିଛି ଇଡି। ସୁପ୍ରିମକୋର୍ଟରେ ଆରମ୍ଭ ହେଲା ପେଗାସସ୍ ମାମଲାର ଶୁଣାଣି। ପରବର୍ତ୍ତୀ ଶୁଣାଣି ଅଗଷ୍ଟ 10ରେ। ଆଜିଠାରୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ଓ କରୋନା ମହାମାରୀ ପାଇଁ ବନ୍ଦ ଥିଲା ଉଦ୍ୟାନ। ନମସ୍କାର, ଏବେ ଆସନ୍ତୁ ଜାଣିବା ବିସ୍ତୃତ ସମାଚାର। ଭାରତୀୟ ପୁରୁଷ ହକି ଦଳ ଜର୍ମାନୀକୁ 5-4 ଗୋଲରେ ହରାଇ ବ୍ରୋଞ୍ଜ ପଦକ ହାସଲ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଦୀର୍ଘ 41 ବର୍ଷ ପରେ ଭାରତ ଅଲିମ୍ପିକରେ ହକି ପଦକ ହାତେଇଛି, ଯାହାକି ଏକ ବଡ଼ ଗୌରବର କଥା। 2018 ମସିହାରେ ଓଡ଼ିଶା ସରକାର କେବଳ ହକି ଖେଳର ହୃତ ଗୌରବ ଫେରାଇ ଆଣିବା ପାଇଁ ହକି ଇଣ୍ଡିଆ ସହ ବୁଝାମଣା କରି ହକିର ସମସ୍ତ ଜାତୀୟ ଦଳ ଯଥା ଜୁନିୟର, ସିନିୟର ସହ ପୁରୁଷ ଓ ମହିଳା ଦଳ ପାଇଁ ପ୍ରାୟ 150 କୋଟି ଟଙ୍କାର ଅବଦାନ ପାଇଁ ଚୁକ୍ତିବଦ୍ଧ ହୋଇଥିଲେ। 2023 ମସିହା ଯାଏଁ ଓଡ଼ିଶା ସରକାର ହକି ଇଣ୍ଡିଆର ପ୍ରାୟୋଜକ ରହିବେ। ଭାରତର ଅନେକ ବିଶିଷ୍ଟ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। 2013 ମସିହାରୁ ଓଡ଼ିଶା ସରକାର ହକି ଖେଳକୁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି। 2018 ମସିହାରେ ହକି ବିଶ୍ୱକପ୍ ଆୟୋଜନ କରିଥିଲେ ଓଡ଼ିଶା ସରକାର, ଯାହାକି ସଭିଙ୍କୁ ଚକିତ କରିଦେଇଥିଲା। ପୁନର୍ବାର 2023ରେ ହକି ବିଶ୍ୱକପ୍ ଭୁବନେଶ୍ୱର ସହ ରାଉରକେଲାରେ ଆୟୋଜନ କରିବ ଓଡ଼ିଶା। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରିଲିଆଣ୍ଟ ଇନ୍ ବ୍ଲୁ ଲେଖି ଭାରତୀୟ ହକି ଟିମ୍କୁ ପ୍ରଶଂସା କରିଛନ୍ତି, ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏହି ବିଜୟ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ମନ୍ତ୍ରୀ ମଧ୍ୟ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ରେ କଥାବାର୍ତ୍ତା ହୋଇ ସମସ୍ତ ଖେଳାଳିମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ ପଦକ ଜିତି ଭାରତୀୟ ହକି ଦଳ ଓଡ଼ିଶାକୁ ମଧ୍ୟ ଗୌରବାନ୍ୱିତ କରିଛି।
We are all behind you and we wish you the very best.
Sure, sir, sir, ନିଶ୍ଚୟ ସାର୍, ଭଲ କରୁଛନ୍ତି sir.
And we are looking forward to receiving our Indian Olympic hockey team in Bhubaneswar on the 16th of this month.
Thank you, sir. Thank you.
All the very best for all of you for the future. All the best.
Thank you, sir. Thank you. Thank you, sir.
ଭାରତରେ ହକି ଖେଳ ବିକାଶ ପାଇଁ ସବୁ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆବେଗପୂର୍ଣ୍ଣ କୃତଜ୍ଞତା ଜଣାଇଲେ ପୁରୁଷ ହକି ଦଳର ଅଧିନାୟକ ମନପ୍ରୀତ ସିଂ।
On this special occasion, I would like to express our special thanks to Honorable Chief Minister of Odisha, Shri Naveen Patnaik ji, who has supported us throughout this journey. His vision for hockey and constant encouragement has helped us achieving this remarkable feat for the country. While everyone was supporting cricket, Honorable CM chose hockey, and today you can see the result of the vision and foresight of Honorable CM Shri Naveen Patnaik ji. And I would like to say thank you so much, sir.
ଭାରତୀୟ ହକି ଦଳର ଐତିହାସିକ ବିଜୟ ପରେ ଦୁଇ ଓଡ଼ିଆ ଖେଳାଳିଙ୍କ ପରିବାର ସହ କଥାବାର୍ତ୍ତା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖେଳାଳି ଅମିତ ରୋହିଦାସଙ୍କ ଭାଇ ଓ ମାଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାର୍ତ୍ତାଳାପ କଲେ ମୁଖ୍ୟମନ୍ତ୍ରୀ। ପରିବାରକୁ ଅଭିନନ୍ଦନ ଜଣାଇଲେ ନବୀନ। ଅମିତଙ୍କ ପରିବାର ମଧ୍ୟ ବହୁତ ଆନନ୍ଦିତ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଅମିତ ଖୁବ୍ ଭଲ ପ୍ରଦର୍ଶନ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟତମ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କ ମାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ନବୀନ। ଲାଠିକଟା ବ୍ଲକ କାର୍ଯ୍ୟାଳୟରୁ ବୀରେନ୍ଦ୍ର ଲାକ୍ରାଙ୍କ ପରିବାର ସହ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ କଥାବାର୍ତ୍ତା ହୋଇଥିଲେ।
41 ବର୍ଷ ପରେ ଜିତିକି ଆଣିଛନ୍ତି, ଆମେ ବହୁତ ଗର୍ବିତ ଅଛୁ। ପୁରା ଭାରତ ବି ଖୁସିରେ ଅଛି ଆଜି। ଇଏ ହକିରେ 40 ବର୍ଷ ହେଲା କିଛି ହେଇନଥିଲା, ମେଡ଼ାଲ ଗୋଟେ ବି ଆସିନଥିଲା। ଆମେ ବହୁତ ଖୁସି ଅଛୁ ଏବେ। ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ନମସ୍କାର, ମୁଁ ବି ବହୁତ ଖୁସି। ଆପଣଙ୍କ ଭାଇ ବହୁତ ବହୁତ ଭଲ ଖେଳିଲି।
ନମସ୍କାର ଆଜ୍ଞା। ଆଜି ଆମର ପରିବାର, ଗାଁ ସାରା ବି, ଭାରତ ଇଣ୍ଡିଆ ବି ବହୁତ ଖୁସି ଅଛୁଁ ସମସ୍ତେ। 41 ବରଷରୁ ଇଟା ବ୍ରୋଞ୍ଜ ମେଡାଲ ଜିତିକରି ଆସିଛେ ଭାରତ, ତ ଆମେ ବହୁତ ଖୁସି ଅଛୁ ଆଜ୍ଞା।
ନମସ୍କାର ମା, ଆପଣ ଭଲ ଅଛନ୍ତି?
ହଁ।
ଆପଣଙ୍କ ପିଲା ବହୁତ ଭଲ ଖେଳିଛନ୍ତି।
ହଁ।
ବହୁତ ବହୁତ ବଧାଇ। ମୁଁ ବି ଆଜି କଥା ହୋଇଲି।
ମେରି ଲକରା ଆଜ୍ଞା ଅଛନ୍ତି, ବୀରେନ୍ଦ୍ର ଲକରାଙ୍କର ମା।
ବହୁତ ଖୁସି ଅଛନ୍ ଆଉ ବହୁତ ଖୁସି ଲାଗୁଛି। କେବେ ଥରେ ଏଠି ପୁଲକୃତ ହେଇନଥିଲା, ନାଇଁ ଜାଣି ଆଜି ଏଇଠି ହେଲା ବୋଲି ବହୁତ ଖୁସି ଅଛି ଆଉ ଖେଲୁ ସେପରି ତ ଏତିକି କହି ମୋର ଧନ୍ୟବାଦ ଆପଣମାନଙ୍କୁ।
ନମସ୍କାର ମା, ମୁଁ ବି ବହୁତ ଖୁସି। ଆପଣ ପିଲା ଏତେ ଭଲ ଖେଳ କରିଛନ୍ତି, ବହୁତ ବହୁତ ବଧାଇ।
ରାଜ୍ୟବାସୀଙ୍କୁ ଉଦ୍ବୋଧନ କରି ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସଂକ୍ରମଣ କମିଥିଲେ ବି ବିପଦ ଯାଇନି। ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ଅନ୍ୟାନ୍ୟ ସେବାଦାନ ପାଇଁ ସଂକ୍ରମଣ ତଳମୁହାଁ ହୋଇଚାଲିଛି। ଭୁବନେଶ୍ୱର ଦେଶର ଅନ୍ୟ ବଡ଼ ସହରମାନଙ୍କଠାରୁ ଅଧିକ ଭଲ ସ୍ଥିତିରେ ଅଛି। ତେଣୁ ରାଜ୍ୟ ସରକାର ଜୀବନ ସହ ଏବଂ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ରାଜ୍ୟରେ ତାଲାଖୋଲା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ସମସ୍ତଙ୍କୁ କଠୋର ଭାବରେ କଟକଣା ଅନୁପାଳନ କରିବାର ଆବଶ୍ୟକତା ରହିଛି। ଯଦି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ କଟକଣାରେ ଖିଲାପ ହୁଏ କିମ୍ବା ଜନସାଧାରଣ କରୋନା ନିୟମ ନ ମାନନ୍ତି, ତେବେ ପୁନର୍ବାର ସରକାର ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିବାକୁ ବାଧ୍ୟ ହେବେ ବୋଲି ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି। ବିଶ୍ୱର ଅନେକ ଦେଶରେ କରୋନା ସଂକ୍ରମଣ ତୃତୀୟ ଲହର ଆସିବା ଆରମ୍ଭ ହେଲାଣି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତଥାପି ଓଡ଼ିଶା ସରକାର ଲୋକଙ୍କ ଜୀବିକା ପାଇଁ ସାମାନ୍ୟ କଟକଣା କୋହଳ କରିବା ମାତ୍ରେ ଲୋକେ ଅନେକ ହାଟ ବଜାରରେ ଅମାନିଆ ହୋଇ ବୁଲିବାର ଦେଖିବାକୁ ମିଳୁଛି, ଯାହାକି ବିପଦ ବଢ଼ାଇବାର ଏକମାତ୍ର ବଡ଼ କାରଣ ହେବ। ଦ୍ୱିତୀୟ ଲହରୀରେ କରୋନା ଭୂତାଣୁ ଯେଭଳି ବିଭୀଷିକା ଘଟାଇଥିଲା, ତାହା ଭୁଲିଯିବା ଅସମ୍ଭବ। ବୁଢ଼ାଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ସଂକ୍ରମିତ ହୋଇ ରାଜ୍ୟର ଅବସ୍ଥା ଅସମ୍ଭାଳ ହୋଇଯାଇଥିଲା। କେବଳ ଟିକା ଗୁରୁତର ଅବସ୍ଥାରୁ ବହୁ ଲୋକଙ୍କୁ ସୁରକ୍ଷା ଦେଇ ଜୀବନ ବଞ୍ଚାଇ ରଖିଥିଲା। କିନ୍ତୁ ଟିକା ନେଲେ ମଧ୍ୟ ସଂକ୍ରମିତ ହୋଇ ଅନ୍ୟକୁ ସଂକ୍ରମିତ କରିବାର ଭୟ ରହୁଛି ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି। ଦ୍ୱିତୀୟ ଲହରୀରେ ଅନ୍ୟ ରାଜ୍ୟମାନଙ୍କର ଯେଭଳି ଅବସ୍ଥା ଆମେ ଦେଖିଥିଲେ, ସେ ପରିସ୍ଥିତି ଓଡ଼ିଶାରେ ଘଟିନାହିଁ। ଆମର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର କଠିନ ପରିଶ୍ରମ ଯୋଗୁଁ ଓଡ଼ିଶା ଆଜି ଭଲ ସ୍ଥିତିରେ ଅଛି। ଡାକ୍ତରମାନେ ଆମର ସୁରକ୍ଷା ପାଇଁ ଦିନ ରାତି କାମ କରୁଛନ୍ତି। ତେଣୁ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଆମକୁ ଦାୟିତ୍ୱପୂର୍ଣ୍ଣ ଭାବରେ ଚଳିବାକୁ ହେବ। ଦ୍ୱିତୀୟ ଲହର ମୁକାବିଲାରେ ଜନସାଧାରଣ ପ୍ରଶାସନକୁ ଯେପରି ସାହାଯ୍ୟ ଓ ସହଯୋଗ ଯୋଗାଇ ଦେଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ନିଷ୍ପତ୍ତି ଲୋକମାନଙ୍କ ହାତରେ। ଦାୟିତ୍ୱପୂର୍ଣ୍ଣ ବ୍ୟବହାର ହିଁ ତୃତୀୟ ଲହରକୁ ରୋକି ଅମୂଲ୍ୟ ଜୀବନକୁ ବଞ୍ଚାଇ ପାରିବ। ଓଡ଼ିଶାକୁ ନିରାପଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ କାମନା କରି କହିଛନ୍ତି, ଆପଣଙ୍କ ପ୍ରିୟଜନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିରାପଦ ଭାବରେ ଜୀବନ ଜୀବିକା ଯେପରି ଅତୁଟ ରହିବ, ସେ ଦିଗରେ ସହଯୋଗ କରନ୍ତୁ।
ଭ୍ୟାକ୍ସିନ୍ ରୋଗର ଗୁରୁତର ଅବସ୍ଥାରୁ ଆମକୁ ସୁରକ୍ଷା ଦେଉଛି। ଭ୍ୟାକ୍ସିନ୍ ନେଲେ ମଧ୍ୟ ନିଜେ ସଂକ୍ରମିତ ହେବା ବା ଅନ୍ୟକୁ ସଂକ୍ରମିତ କରିବାର ଭୟ ରହିଛି। ଆମର ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀମାନେ ଆମକୁ ସୁରକ୍ଷିତ ରଖିବା ପାଇଁ ଦିନ ରାତି କାମ କରୁଛନ୍ତି। ତେଣୁ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଆମକୁ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବାକୁ ହେବ। ଆମେ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛୁ।
ଆମେ ଯଦି ଅନୁଭବ କରିବୁ ଯେ ଲୋକମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ କମ୍ପ୍ଲିଟ୍ ଲକଡାଉନ୍ ଘୋଷଣା କରିବାକୁ ଆମେ ବାଧ୍ୟ ହେବୁ। ଏହାଦ୍ୱାରା ବହୁ ଲୋକଙ୍କର ଅସୁବିଧା ହେବ। କିନ୍ତୁ ଯଦି ଆମ ପାଖରେ ଏହା ବ୍ୟତୀତ ଅନ୍ୟ କିଛି ବିକଳ୍ପ ନ ଆସେ, ତେବେ ଆମେ ବାଧ୍ୟ ହୋଇ ପୁଣି ଥରେ ଲକଡାଉନ୍ କରିବାକୁ ନିଷ୍ପତ୍ତି ନେବୁ। ନିଷ୍ପତ୍ତି ଆପଣମାନଙ୍କ ହାତରେ। ଜୀବନ ଅମୂଲ୍ୟ। ଆମର ଦାୟିତ୍ୱପୂର୍ଣ୍ଣ ବ୍ୟବହାର ଦ୍ୱାରା ହିଁ ଆମେ ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଓଡ଼ିଶାକୁ ନିରାପଦ ରଖିବା ପାଇଁ ସହଯୋଗ କରନ୍ତୁ। ଆପଣମାନଙ୍କର ପ୍ରିୟଜନଙ୍କୁ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିରାପଦ ଭାବରେ ଜୀବନ ଜୀବିକା ଯେପରି ଆଗକୁ ବଢ଼ି ଚାଲିବ, ସେଥିରେ ସହଯୋଗ କରନ୍ତୁ।
ପୁରୀରେ ଚଳିତ ମାସ 16 ତାରିଖରୁ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲିବ। ଏବେ 10 ଜଣ ଭୋଇ ସେବାୟତଙ୍କ ସହାୟତାରେ ରଥଭଙ୍ଗା କାମ ଆରମ୍ଭ କରିଛି ମନ୍ଦିର ପ୍ରଶାସନ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ପରେ ନନ୍ଦିଘୋଷ ଓ ତାଳଧ୍ୱଜ ରଥ ଭଙ୍ଗାଯିବ। କରୋନା କଟକଣା ଭିତରେ ଆଜିଠାରୁ ଖୋଲିଛି କଟକ ସହରର ସମସ୍ତ ଧର୍ମାନୁଷ୍ଠାନ। ସକାଳ 6ରୁ ରାତି 8ଟା ଯାଏଁ ଧର୍ମାନୁଷ୍ଠାନ ଖୋଲା ରହିବ। 50% ଭକ୍ତଙ୍କୁ ପ୍ରବେଶ ପାଇଁ ମିଳିଛି ଅନୁମତି। ମନ୍ଦିର ଭିତରେ ଭୋଗ ଅର୍ପଣ ଓ ପ୍ରସାଦ ବଣ୍ଟନ ମନା। ସପ୍ତାହାନ୍ତ ସଟ୍ଡାଉନରେ ଭକ୍ତଙ୍କ ପ୍ରବେଶ ନିଷେଧ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀମାନେ ଏକ ବୋଲେରୋକୁ ବିସ୍ଫୋରଣରେ ଉଡ଼ାଇ ଦେବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିବା ସହ 11 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲଭଙ୍କ ସହ ଡିଆର୍ଜି ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଆହତମାନଙ୍କୁ ଦାନ୍ତେୱାଡ଼ା ଡାକ୍ତରଖାନାକୁ ପଠାଇଛନ୍ତି। ଯବାନଙ୍କୁ ଦୃଷ୍ଟିରେ ରଖି ମାଓବାଦୀ ଏହି ଲ୍ୟାଣ୍ଡମାଇନ୍ ଲଗାଇଥିବା ସୂଚନା ମିଳିଛି। ତଦନୁସାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଶେଷ ହେଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଅଗଷ୍ଟ 11 ତାରିଖରୁ ଆରମ୍ଭ ହେବ ମୂଲ୍ୟାୟନ। 9ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେବ। 3 ଦିନ ଭିତରେ ମୂଲ୍ୟାୟନ କାମ ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି। ଯୁକ୍ତ 2 ପ୍ରଥମ ବର୍ଷ ନାମଲେଖା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହେଲା ମାର୍ଗଦର୍ଶିକା। ନାମ ଲେଖା ପାଇଁ କେବଳ ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ ଗ୍ରହଣ କରାଯିବ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଆବେଦନ ସମୟରେ କୌଣସି ଘରୋଇ ଏଜେଣ୍ଟ କିମ୍ବା ଏଜେନ୍ସିକୁ ଛାତ୍ରଛାତ୍ରୀମାନେ କୌଣସି ଡକୁମେଣ୍ଟ ନ ଦେବା ଲାଗି ନିର୍ଦ୍ଦେଶାଳୟ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଅନଲାଇନ୍ ଆବେଦନ କରିବାକୁ ହେଲେ ମୋବାଇଲ ଫୋନ୍ ନମ୍ବରକୁ ସାମ୍ସ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। କରୋନା କଟକଣା ସହ ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନଙ୍କୁ କେବଳ ଦିନବେଳା ଭ୍ରମଣ ପାଇଁ ଅନୁମତି ମିଳିଥିବା ବେଳେ କୌଣସି ହୋଟେଲ କିମ୍ବା ଲଜ୍ରେ ରାତ୍ରିଯାପନକୁ ନିଷେଧ କରାଯାଇଛି। କରୋନା ନିୟମ ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବନ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। କୁମ୍ଭୀର ପ୍ରଜନନ ଓ କରୋନା ମହାମାରୀ ପାଇଁ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ପାଇଁ ବନ୍ଦ ଥିଲା ଭିତରକନିକା। ସୁପ୍ରିମକୋର୍ଟରେ ପେଗାସସ୍ ମାମଲାର ପ୍ରଥମ ଶୁଣାଣି ବେଳେ କୋର୍ଟ କହିଛନ୍ତି ଯେ ଯଦି ଗଣମାଧ୍ୟମର ସୂଚନା ସତ୍ୟ ହୋଇଥାଏ, ତେବେ ମାମଲା ଅତି ସମ୍ବେଦନଶୀଳ। ଅନ୍ୟପଟେ ଏନେଇ ଜନସ୍ୱାର୍ଥ ମାମଲା ଦାଖଲ କରିଥିବା ଓକିଲ ଏମ୍.ଏଲ୍. ଶର୍ମା କୋର୍ଟର ଶୁଣାଣି ବେଳେ କପିଲ ସିବଲଙ୍କୁ ରୋକିବାରୁ ମୁଖ୍ୟ ବିଚାରପତି ଏମ୍.ଏଲ୍. ଶର୍ମାଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 10 ତାରିଖରେ ହେବ। କରୋନା ମହାମାରୀ ଯୋଗୁଁ ଅନାଥ ହୋଇଥିବା 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ମାଗଣାରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଘୋଷଣା କରିଛନ୍ତି। ପିଏମ୍ କେୟାର୍ସ ଫଣ୍ଡରୁ ପ୍ରିମିୟମ ଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ବେଙ୍ଗାଲୁରୁରେ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଜାରି ରହିବା ସହ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି।
ରାତ୍ରିକାଳୀନ କର୍ଫ୍ୟୁ 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ବେଙ୍ଗାଲୁରୁ ପୋଲିସ ମାର୍ଗଦର୍ଶିକାରେ କୁହାଯାଇଛି। ଆପାର୍ଟମେଣ୍ଟଗୁଡ଼ିକରେ ପଜିଟିଭ୍ ଚିହ୍ନଟ ହେଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ବର୍ତ୍ତମାନ ସେଠାରେ 141ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇ ସାରିଛି ବୋଲି ସୂଚନା ମିଳିଛି। ଦେଶର ସର୍ବବୃହତ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟର ପ୍ରତିଷ୍ଠାତା ସଚିନ ବଂଶଲ ଓ ବିନ୍ନି ବଂଶଲ ଓ ଅନ୍ୟ 9 ଜଣଙ୍କ ନିକଟକୁ ଫୋରେକ୍ସ ଆଇନ ଉଲ୍ଲଂଘନ ପାଇଁ ନୋଟିସ୍ ଜାରି କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେମାନଙ୍କଠାରୁ ବୈଦେଶିକ ପୁଞ୍ଜି ନିବେଶ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗ ଉପରେ ଜବାବ ମାଗିଛି। ସନ୍ତୋଷଜନକ ଜବାବ ଦେଇନପାରିଲେ 10,000 କୋଟିରୁ ଅଧିକ ଟଙ୍କାର ଜୋରିମାନା ଲଗାଇବାକୁ ଇଡି ଚେତାବନୀ ମଧ୍ୟ ଦେଇଛି। ମାମଲାର ଜବାବ ରଖିବାକୁ 90 ଦିନ ସମୟ ଦେଇଛି ଇଡି। କୋଭିସିଲ୍ଡ ଟିକା ନେଇ ବିଦେଶ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା 10 କୋଟି ଟଙ୍କାର ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଯଦି ଆପଣମାନଙ୍କର ଆର୍ଥିକ ସାହାଯ୍ୟ ଦରକାର, ତେବେ ଆବେଦନ କରନ୍ତୁ। ବ୍ରିଟେନ, ଆମେରିକା ଏବଂ ୟୁରୋପୀୟ ୟୁନିୟନରେ ଟିକାର ଦୁଇଟି ପାନ ନେଇଥିବା ବ୍ୟକ୍ତିମାନଙ୍କୁ ବ୍ରିଟେନରେ କ୍ୱାରେଣ୍ଟାଇନ୍ କଟକଣାରୁ ମୁକ୍ତ କରାଯାଇଛି। ଫାଇଜର, ମଡେର୍ଣ୍ଣା, ଆଷ୍ଟ୍ରାଜେନିକା କିମ୍ବା ଜନସନ୍ ଆଣ୍ଡ ଜନସନଙ୍କର କୋଭିଡ ଟିକା ନେଇଥିବା ଲୋକେ ବ୍ରିଟେନ ଗସ୍ତରେ ଗଲେ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ନାହିଁ। କୋଭିସିଲ୍ଡ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ ଅଛି, କିନ୍ତୁ ୟୁରୋପୀୟ ଔଷଧ ଏଜେନ୍ସି ଦ୍ୱାରା ଏପର୍ଯ୍ୟନ୍ତ ସ୍ୱୀକୃତିପ୍ରାପ୍ତ ହୋଇପାରିନାହିଁ। ବର୍ତ୍ତମାନ କୋଭିସିଲ୍ଡ 30ଟି ଦେଶ ଦ୍ୱାରା ଅନୁମୋଦିତ ହୋଇଛି। କୋଭାକ୍ସିନ୍ ମଧ୍ୟ ବିଶ୍ୱବ୍ୟାପୀ ଅନୁମୋଦିତ ହୋଇନାହିଁ। କମ୍ପାନୀ ଏଥିପାଇଁ ଆବେଦନ କରିସାରିଛି। ଡେଲ୍ଟା ଭୂତାଣୁର ଦ୍ରୁତ ବୃଦ୍ଧି ଯୋଗୁଁ ମୁଦା ହେଲା ଚୀନ ଝାଙ୍ଗଜିଆଜି ସହର। ସ୍ଥାନୀୟ ବାସିନ୍ଦାକୁ ଘରୁ ବାହାରିବାକୁ ମନା କରାଗଲା। ଏଭଳିକି ପର୍ଯ୍ୟଟକମାନଙ୍କୁ ମଧ୍ୟ ସହର ବାହାରକୁ ଯିବା ଉପରେ କଟକଣା ଲାଗିଲା। ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ସହରରୁ କେହି ବାହାରି ପାରିବେ ନାହିଁ କିମ୍ବା ସହର ଭିତରକୁ ଆସିପାରିବେ ନାହିଁ ବୋଲି ନିର୍ଦ୍ଦେଶ ହୋଇଛି। ନମୁନା ପରୀକ୍ଷାକୁ ବ୍ୟାପକ କରିବା ସହ ସଙ୍ଗରୋଧ, ଚିକିତ୍ସା ଓ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ଭାରତରେ 1 ବିଲିୟନ ପାନ କରୋନା ଟିକା ଉତ୍ପାଦନ କରିବା ନିମନ୍ତେ କ୍ୱାଡ୍ ରାଷ୍ଟ୍ର ସମୂହ ଲକ୍ଷ୍ୟ ରଖିଥିବା କଥା ହ୍ୱାଇଟ୍ ହାଉସ୍ କହିଛି। ବିନା ସର୍ତ୍ତରେ ସମଗ୍ର ବିଶ୍ୱରେ ଗରିବମାନଙ୍କୁ ମାଗଣାରେ ଟିକା ଯୋଗାଇ ଦେବାକୁ ଦେଇଥିବା ପ୍ରତିଶ୍ରୁତିକୁ ଆମେରିକା ପୁଣି ଥରେ ଦୋହରାଇଛି। ଅଷ୍ଟ୍ରେଲିଆ, ଭାରତ, ଜାପାନ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଆଦି ରାଷ୍ଟ୍ରସମୂହ କ୍ୱାଡ୍ ଗ୍ରୁପ୍ ଗଠନ କରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ଏପର୍ଯ୍ୟନ୍ତ ସମଗ୍ର ବିଶ୍ୱକୁ 110 ନିୟୁତ ଟିକା ଯୋଗାଇ ସାରିଲାଣି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 20,10,08,826, ସୁସ୍ଥ 18,10,15,550, ମୃତ୍ୟୁ 42,70,245, ସକ୍ରିୟ 1,56,28,984। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 16,64,030, ସଂକ୍ରମଣ 42,982, ସଂକ୍ରମଣ ହାର 2.58%, ସୁସ୍ଥ 41,726, ସକ୍ରିୟ 4,11,076। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ, ତା ଜାଣିବା ଅତ୍ୟନ୍ତ ଜରୁରୀ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 10,037, ଚିହ୍ନଟ 477, ସଂକ୍ରମଣ ହାର 4.75। ଜଗତସିଂହପୁର ହାର 3.95, ପୁରୀ ହାର 3.13, କଟକ ହାର 3.05, କେନ୍ଦ୍ରାପଡ଼ା ହାର 2.58। କମ୍ ସଂକ୍ରମଣ ହାର ଜିଲ୍ଲା ବୌଦ୍ଧ, ନମୁନା ପରୀକ୍ଷା 731, ଚିହ୍ନଟ 0, ସଂକ୍ରମଣ ହାର 0। ନବରଙ୍ଗପୁର ହାର 0.11, କଳାହାଣ୍ଡି ହାର 0.15, ଝାରସୁଗୁଡ଼ା ହାର 0.16, ବଲାଙ୍ଗୀର ହାର 0.17। ଅଲିମ୍ପିକ୍ସ କୁସ୍ତିରେ ରୌପ୍ୟ ପଦକ ଜିତିଲେ ଭାରତୀୟ ପୁରୁଷ ରବି ଦହିଆ। ଆଜି 57 କେଜି ଫ୍ରି ଷ୍ଟାଇଲ୍ ବର୍ଗର ଫାଇନାଲରେ ରୁଷିଆର କୁସ୍ତିଯୋଦ୍ଧା ଜାବୁର ୟୁଗେଭଙ୍କ ସାଙ୍ଗେ ଲଢ଼ିଥିଲେ। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ନବରଙ୍ଗପୁରରେ ସର୍ବାଧିକ 54 ମିଲିମିଟର ବର୍ଷା ଅନୁଭୂତ ହୋଇଥିବା ବେଳେ ଏହା ପଛକୁ ଭଦ୍ରକ ତିହିଡ଼ିରେ 39 ମିଲିମିଟର, କୋରାପୁଟର କୋଟପଡ଼ାରେ 30 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।